ମାତ୍ର ଟଙ୍କାଏ ପାଇଁ ମର୍ଡର। ସିଗାରେଟ୍ କିଣାକୁ ନେଇ ହତ୍ୟାକାଣ୍ଡ ଘଟିଛି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ରାଜଧାନୀ ଛକରେ ଘଟିଛି ଏହି ହତ୍ୟାକାଣ୍ଡ। ରାତିରେ ଏକ କାର୍ରେ ଚାରିଜଣ ଯୁବକ ଆସି ରାଜଧାନୀ ଛକରେ ଥିବା ଏକ ଦୋକାନରୁ ସିଗାରେଟ୍ କିଣିଥିଲେ। ଦୋକାନୀ ରମେଶ ପାତ୍ର ସିଗାରେଟ୍ର ଦାମ 7 ଟଙ୍କା ବୋଲି କହିଥିଲେ। ତେବେ ଯୁବକମାନେ 6 ଟଙ୍କା ସିଗାରେଟ୍କୁ କାହିଁକି 7 ଟଙ୍କାରେ ବିକୁଛ ବୋଲି କହିଥିଲେ। ସେଇଠୁ ଆରମ୍ଭ ହୋଇଥିଲା ବଚସା। ଏହାପରେ ଦୋକାନୀ ରମେଶ ତାଙ୍କ ଭାଇ ଜୀବନ ପାତ୍ରକୁ ଫୋନ୍ କରି ଡାକିଥିଲେ। ଜୀବନ ପହଞ୍ଚିବା ପରେ ଉଭୟଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ଜୀବନ ପାତ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ କଟକରେ ତାଙ୍କର ମୃତ୍ୟୁ ହୋଇଛି। ଜୀବନର ମୃତ୍ୟୁ ଖବର ଶୁଣିବା ମାତ୍ରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାଜଧାନୀ ଛକରେ ରାସ୍ତାରୋକ କରିଛନ୍ତି ଆଉ ସେହି କାରକୁ ଭାଙ୍ଗି ଦେଇଛନ୍ତି। ସେହିପରି ଗାଁ ଲୋକଙ୍କ ମାଡ଼ରେ ସିଗାରେଟ୍ କିଣୁଥିବା ଚାରି ଯୁବକଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ଲୋକମାନେ ସେମିତି ରାସ୍ତାରୋକ କରିଛନ୍ତି, ଟାୟାର ଜାଳିକି ରାସ୍ତାରୋକ କରିଛନ୍ତି। ମାନେ ବାଲେଶ୍ୱର ଉପଜିଲ୍ଲାପାଳ ଯେ ନୀଲିମା ପାତ୍ର ଘଟଣାସ୍ଥଳକୁ ଯାଇଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ଯେତେ ବୁଝାସୁଝା କଲେ ମଧ୍ୟ ସେମାନେ ବୁଝୁନାହାନ୍ତି। ମାନେ ଉପଜିଲ୍ଲାପାଳ ବର୍ତ୍ତମାନ ଘଟଣାସ୍ଥଳକୁ ପଳେଇ ଯାଇଛନ୍ତି ବାଲେଶ୍ୱରକୁ, କିନ୍ତୁ ଏସଡିପିଓ ଯେ ବର୍ତ୍ତା ପୋଲିସ ଏସଡିପିଓ ସେ ଅଛନ୍ତି। ଲୋକଙ୍କର ଏକାନ୍ତ ଯିଏ ହତ୍ୟାକାଣ୍ଡ ଘଟେଇଛି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତା ସହିତ ଯୋଉ ଚୋରା ମଦ ଦୋକାନୀ, ସେ ଯୋଉ ରାଜଧାନୀ ଛକ ନିକଟରେ ଯୋଉ ଅଛି ଚୋରା ମଦ ଦୋକାନ, ସେମାନେ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଲୋକେ ଅଡି ବସିଛନ୍ତି। ମାନେ ସ୍ଲୋଗାନ ମଧ୍ୟ ଦଉଛନ୍ତି ଯେ ମଦ ଦୋକାନ ଉଚ୍ଛେଦ ମାନେ ଇଏ କର, ଚୋରା ମଦ ବ୍ୟବସାୟ ବନ୍ଦ କର, ଏମିତି ମାନେ କିଛି ସ୍ଲୋଗାନ ଦେଇକି ସେମାନେ ସେଇ ରାସ୍ତାରୋକ ଚଳେଇଛନ୍ତି। ଦେଖନ୍ତୁ, ସେଟା ମତେ କହୁଥିଲେ ଯେ ଟଙ୍କାଟେ ପାଇଁ ତାଙ୍କର ମର୍ଡର ହେଲା। ସେ ଯୋଉ ସିଗାରେଟର ଦାମ ସେ 7 ଟଙ୍କା କହିଲା, ଇଏ କହିଲେ 6 ଟଙ୍କା। ସେଇଠୁ ବଚସା ଆରମ୍ଭ ହେଲା, ଯାହାଫଳରେ କି ଯେହେତୁ ଇଏ ଚାରି ଜଣ ଥିଲେ, ସେ ଦୋକାନୀ ରମେଶ ପାତ୍ର ଏକା ଥିଲା, ତେଣୁ ତୁରନ୍ତ ଫୋନ କରି ତା ଭାଇ ଜୀବନକୁ ଡାକିଦେଲା। ଆଉ ମାନେ ସେ ତାଙ୍କର ଯୋଉ ମାରପିଟ ଲାଗିଲେ, ମାରପିଟରେ ସେ ଗୁରୁତର ହେଇଗଲା। ତାକୁ ପ୍ରଥମେ ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା, ତାପରେ କଟକ ସ୍ଥାନାନ୍ତର କରାଗଲା। ସେଠି ତାଙ୍କ ମୃତ୍ୟୁ ହେଇଛି। ବର୍ତ୍ତମାନ ସୁଦ୍ଧା ବି ମୃତଦେହ ତାଙ୍କ ଗାଁରେ ପହଞ୍ଚି ନାହିଁ। ଯେହେତୁ ତାଙ୍କର ଗାଁରେ ଉତ୍ତେଜନା ଲାଗି ରହିଛି, ମୃତଦେହ ପର୍ଯ୍ୟନ୍ତ ପହଞ୍ଚି ନାହିଁ। କିନ୍ତୁ ଯୋଉ ଦୁଇ ଜଣ ଗୁରୁତର ହେଇକି ବାଲେଶ୍ୱର ଯୋଉ ମାନେ ସିଗାରେଟ କିଣିବାକୁ ଯୋଉ ଚାରି ଜଣ ଯାଇଥିଲେ, ସେ ଦୁଇ ଜଣ ଯୋଉମାନେ ମାନେ ଆହତ ହେଇଥିଲେ, ସେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହେଇଥିଲେ। କିନ୍ତୁ ଏବେ ସେମାନେ ଡାକ୍ତରଖାନାରେ ନାହାନ୍ତି। ହୁଏତ ସେମାନେ ଡିସଚାର୍ଜ ହେଇଯାଇଥିବେ, ନଚେତ କଟକ ସ୍ଥାନାନ୍ତର ହେଇଯାଇ, ତାର ସବିଶେଷ ସୂଚନା ଆମ ପାଖରେ ନାହିଁ। କିନ୍ତୁ ବର୍ତ୍ତମାନ ପୋଲିସକୁ ନାକେଦମ ହେବାକୁ ପଡିଲାଣି, କେମିତି ରାସ୍ତାରୋକ ହଟିବ, କେମିତି ପରିସ୍ଥିତି ସେଠି ମାନେ ପୋଲିସ ନିୟନ୍ତ୍ରଣ ଦିନକୁ ଆଣିବ। ପୋଲିସ ଯେତେ ବୁଝାସୁଝା କଲେ ମଧ୍ୟ, ଜିଲ୍ଲା ପ୍ରଶାସନ ତରଫରୁ ଯେତେ ଚେଷ୍ଟା କଲେ ମଧ୍ୟ ଲୋକମାନେ ବୁଝୁନାହାନ୍ତି। ସେ ଲୋକଙ୍କର ଏକାନ୍ତ ଜିଦ୍ ଯେ ମଦ ପିଇବା ଯୋଗୁଁ ଏମିତି ହତ୍ୟାକାଣ୍ଡ ଘଟିଛି। ତାପରେ ଉତ୍ତ୍ୟକ୍ତ ଲୋକେ ଯୋଉ କାରଟାକୁ ମଧ୍ୟ ଭଙ୍ଗାରୁଜା କରିଦେଇଛନ୍ତି। ସେ ଯୋଉ କାର ସେ ଚାରି ଜଣ ଯୁବକ ଯାଇଥିଲେ, ସେମାନେ ସେ କାରଟାକୁ ମଧ୍ୟ ଭାଙ୍ଗିଛନ୍ତି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସେ ଘଟଣାସ୍ଥଳରେ ଉପସ୍ଥିତ ରହିଛି, ଘଟଣା ତଦନ୍ତ ମଧ୍ୟ ଚଳାଇଛି, କିନ୍ତୁ ଲୋକେ ରାସ୍ତାରୋକରୁ ହଟି ନାହାନ୍ତି ମଧ୍ୟ।
ଓକେ ସର୍ବେଶ୍ୱର, ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଲୋକମାନେ ବର୍ତ୍ତମାନ ବି ରାସ୍ତାରୋକ କରିଛନ୍ତି, ଟାୟାର ଜାଳିଛନ୍ତି। ଯଦିଓ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି, ସେମାନେ କିନ୍ତୁ ମାନିବାକୁ ନାରାଜ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସର୍ବେଶ୍ୱର। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।